ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଶାସ୍ତ୍ରବାଣୀରେ ଦେଖିବା କି ଆମର କଉଡ଼ି ଏବଂ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏ ଦୁଇଟି ଆମ ଘରରେ, ଗୃହ ଉପରେ ଏବଂ ଜୀବନରେ ଅନେକ କିଛି ଆଣିଦେବେ ପରିବର୍ତ୍ତନ। ପ୍ରଥମ ଦେଖିବା କି ଆପଣ ପ୍ରଥମ ଉପାୟ କରନ୍ତୁ କି ପ୍ରତ୍ୟେକ ବ୍ୟକ୍ତିବିଶେଷ ଦର୍ଶକ ବନ୍ଧୁ କି ଘରର ଐଶାନ୍ୟ ଦିଗ ଠାକୁର ଘର ଭିତରେ ଆମର ଶୁକ୍ଳପକ୍ଷ ଗୁରୁବାର ଦିନ ଲକ୍ଷ୍ମୀଙ୍କର ଅତି ପ୍ରିୟ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ କଉଡ଼ି, ତା ସହିତ ହଳଦୀ, ଖଣ୍ଡ ହଳଦୀ, ୟାକୁ ମିଶାଇ ଆପଣ ଗୋଟେ କପଡ଼ାରେ ଗୁଡ଼ାଇ, ହଳଦିଆ କପଡ଼ାରେ ତାକୁ ସେଇଠି ସ୍ଥାପନା କରନ୍ତୁ ଐଶାନ୍ୟ ଦିଗରେ ଏବଂ ପାଖରେ ରହିବ ଶ୍ରୀଯନ୍ତ୍ର ଏବଂ ଲକ୍ଷ୍ମୀଙ୍କର ପ୍ରତିମା। ୟାକୁ ଘରର ଐଶାନ୍ୟ ଦିଗରେ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ଘରେ ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଥାଏ ଏବଂ ମଧ୍ୟ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ତା ସହିତ ମଧ୍ୟ ରହିଛି କି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ ଯଦି ପ୍ରତ୍ୟେକ ଦିନ ପୂଜା କରୁଛେ, ତାହେଲେ ଆମର ସନ୍ତାନ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ମାତୃଶକ୍ତି ବା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିବ ଆମର ସନ୍ତାନ ଉପରେ ଓ ସନ୍ତାନମାନଙ୍କର ମଧ୍ୟ ଉନ୍ନତି ହୋଇଥାଏ। ତ ମାଆମାନେ ମଧ୍ୟ ଲକ୍ଷ୍ୟ ଦେବେ କି ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବେ। ତା ସହିତ ମଧ୍ୟ ରହିଛି ପ୍ରତ୍ୟେକ ଶନିବାର ଦିନ ମାଆମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆମର ଜଳ ଅର୍ପଣ କରିବେ। ଓମ୍ ନମଃ ଶିବାୟ କିମ୍ବା ଓମ୍ ସାଂ ଶନୀଶ୍ୱରାୟ ନମଃ ୟାକୁ ଜପ କରେ। ଯଦି ବି କିଛି ଆମର ଶନି, ରାହୁ, କେତୁ ଏମାନଙ୍କ ପ୍ରଭାବ ରହିଥାଏ, ତାହେଲେ ନିଶ୍ଚୟ ସମାଧାନ ମିଳିଥାଏ। ଏବଂ ପ୍ରତ୍ୟେକ ମଧ୍ୟ ରହିଛି ଘରର କିମ୍ବା କର୍ମସ୍ଥଳର ଐଶାନ୍ୟ କୋଣରେ ଜଳପୂର୍ଣ୍ଣ ପାତ୍ର ଆମେ ଯଦି ସ୍ଥାପନା କରୁଛେ, ଯେତେବେଳେ ଶାସ୍ତ୍ର ମତରେ ଏବଂ ବିଜ୍ଞାନ ମତରେ ଯେ ଐଶାନ୍ୟ ଦିଗ ହେଇଥାଏ ଜଳର ଉତ୍ସ, ତେବେ ଜଳ ବିହୁନେ ସୃଷ୍ଟି ନାଶ ଏବଂ ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ଏଠି ଜଳ ବିହୁନ କଥା ଆସୁଛି ମଧ୍ୟ, ସେଠି ରହୁଛି କି ଜଳ ଯଦି ପୂର୍ଣ୍ଣ ହେଇକି ରହୁଛେ, ତାହେଲେ ଐଶାନ୍ୟ ଦିଗ ଦେବାଦେବୀଙ୍କର ସ୍ଥାନ ହେଇଥାଏ ଏବଂ ଧନର ଦିଗ ମଧ୍ୟ ହେଇଥାଏ। ସେଥିଲାଗି ଗୋଟେ ପୂର୍ଣ୍ଣ ଜଳପୂର୍ଣ୍ଣ ପାତ୍ର ଯଦି ଆମେ ପ୍ରତ୍ୟେକ ଦିନ ସ୍ଥାପନା କରିବା, ଜଳକୁ ଢାଳିବା, ନୂଆ କରି ପ୍ରତ୍ୟେକ ଦିନ ସ୍ଥାପନା କରିବା, ସେଠି ମଧ୍ୟ ଅନେକାଂଶରେ ଏଠି ମଧ୍ୟ ପୂର୍ଣ୍ଣତା ଘର ଭିତରେ ରହିବ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ରହିବ, ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିବ। ତା ସହିତ ମଧ୍ୟ ରହିଛି କି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଯେଉଁଟା ରହିଛି ବଇଁଶୀ ଏବଂ ମୟୂର କାଲର। ଯଦି ଘରେ କିଛି ବାସ୍ତୁଦୋଷ ରହିଥାଏ ଏବଂ ଅନେକ ଅଂଶରେ ଯଦି ନକାରାତ୍ମକ ଶକ୍ତି, ଯେଉଁଟା ଆମେ କହୁଛେ କି ବେଳେବେଳେ ଆତ୍ମା, ଅତୃପ୍ତ ଆତ୍ମା ଆମକୁ ବେଳେବେଳେ ପ୍ରଭାବ ଆସିବା କିମ୍ବା ସେମିତି ଡରା ଚମକା ଭଳି ଘର ଭିତରେ ପ୍ରଭାବ ଆସିବା, ତ କିମ୍ବା ଘରର ପିଲାମାନଙ୍କ ଉପରେ କାହା ଉପରେ କିଛି ପ୍ରଭାବ ସେମିତି ରହିବା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବଇଁଶୀ ଏବଂ ମୟୂର କାଲର ୟାକୁ ଘରର ମୁଖ୍ୟ ଦ୍ୱାରରେ ମାରିଦେବେ। ଦେଖିବେ ସେ ଘର ଉପରେ କେବେ ନକାରାତ୍ମକ ଶକ୍ତି ଆସିବନି କି ନକାରାତ୍ମକ ନଜର ବି ଆସିବନି। ଦର୍ଶକ ବନ୍ଧୁ, ଏହା ସହିତ ମଧ୍ୟ ଆମର ଦାୟିତ୍ୱ ରହିଛି କି ଆମର ଆଗରୁ ଶାସ୍ତ୍ର ମତ ଥିଲା, ପୂର୍ବପୁରୁଷମାନେ ବି କରୁଥିଲେ ଯେ ଘରର ଚତୁଃପାର୍ଶ୍ୱରେ ଗୋଟେ ଗୋବରର ଗାର ଦେବେ ବା ଆପଣଙ୍କର ପ୍ରତ୍ୟେକ ପୂଜା ପର୍ବଣୀରେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ କ୍ଷୀର ଚାଉଳ ଟିକେ ଦୁଆର ମଧ୍ୟରେ ଦେବେ। ମୁଁ ପ୍ରତ୍ୟେକ ଦିନ ଧୂପକାଠି ନୁହଁ, ସନ୍ଧ୍ୟା ଆଳତି ଦେବେ, ସନ୍ଧ୍ୟାଟିଏ ଦେବେ ଏବଂ ସନ୍ଧ୍ୟା ଏବଂ ସକାଳ ଝୁଣାର ଗୋଟିଏ ମଧ୍ୟ ଧୂପ ଆମେ ଦେବା, ଯେଉଁଥିରେ ଝୁଣା, ସେ କର୍ପୂର ଏବଂ ଆପଣଙ୍କର ସେଥିରେ ଟିକେ ଲବଙ୍ଗ ପକାଇବେ। ଦେଖିବେ ୟାକୁ ଯଦି ଆମେ ପ୍ରତ୍ୟେକ ଦିନ ଘରେ କରୁଛେ, ନା ରହିବ ବାସ୍ତୁଦୋଷ, ନା ରହିବ କିଛି ଘର ଭିତରେ ଅଶାନ୍ତି, ରୋଗ ଶୋକ ଏବଂ ଦୁଃଖ ଶୋକର କଥା। ତେଣୁ ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ ଏ ଉପାୟ ଏବଂ ଶାସ୍ତ୍ରର ଏ ମତ ଗୁଡ଼ିକ, ଏ ବାଣୀ ଗୁଡ଼ିକ ନିଶ୍ଚୟ ଆପଣଙ୍କର ଜୀବନରେ ଏବଂ ଘର ଭିତରେ ସର୍ବଦା ରହିବ ସୁଖ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ।